ସ୍ଥଳଭାଗ ଛୁଇଁଛି ମିଗଜାନ ଆଉ ଦେଖାଇଛି ତାର ତାଣ୍ଡବ। କିନ୍ତୁ ଓଡ଼ିଶାରେ ସ୍ଥିତି କିଛି ସାମାନ୍ୟ ରହିଥିବା ବେଳେ ବର୍ଷାର ଅନୁଭବ ଦେଖିଛନ୍ତି ଓଡ଼ିଶାବାସୀ। ତେବେ ଉପାନ୍ତ ଜିଲ୍ଲା ମାଲକାନଗିରି ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ତେବେ ଆମେ ଅଛୁ ଆଜି ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ। ତ ଆସନ୍ତୁ ଯିବା ତାଙ୍କ ପାଖକୁ। ସାର୍, କ'ଣ କହିବେ ଯେ ମିଗଜାନ ସ୍ଥଳଭାଗ ଛୁଇଁଛି ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ସେ ତା'ର କିଛି ରୂପ ଦେଖାଇଛି। ତ ଏହାକୁ ନେଇ ସାର୍, ମାଲକାନଗିରି ଜିଲ୍ଲାରେ ଯେଉଁ ପାଣିପାଗ ବିଭାଗ ପୂର୍ବରୁ ଅନୁମାନ କରିଥିଲା ଯେ ବର୍ଷା ହେବ ଏବଂ କୃଷି ବିଭାଗକୁ ବିଶେଷ କରିକି ସେ କହିଥିଲା ଯେଉଁ କ୍ରପ୍ ବାବଦକୁ ନେଇକି, ତ ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାହେଇଛି ଆମ ଦର୍ଶକଙ୍କୁ କହିବେ ସାର୍?
ଆମର ଯେଉଁ ମାଲକାନଗିରି ଜିଲ୍ଲାରେ ଯେଉଁ ବାତ୍ୟା ଜନିତ ବର୍ଷା ଯେଉଁଟା ବେଶୀ କିଛି ପ୍ରଭାବ ପକାଇ ନାହିଁ, ବେଶୀ ଆସିନାହିଁ। ଆମର ଯେଉଁ 41.4 ଏବେ ମାନେ ଆଜି ସୁଦ୍ଧା ସେଇଟା ରେକର୍ଡ଼ କରାହେଇଛି, ସେତିକି ଆସିଛି। ତେଣୁ କ୍ଷୟକ୍ଷତି ହିସାବରେ ଆମର ଏବେ ପର୍ଯ୍ୟନ୍ତ କିଛି ନାହିଁ। ଆମର ଯେଉଁ ଚାଷୀ ଭାଇମାନେ ଯେଉଁଟାକି ଧାନ କାଟିଥିଲେ, ସେ ସବୁ ଯାକ ନିଜେ ନିଜେ ନେଇଯାଇଛନ୍ତି ଏବଂ ତାଙ୍କର ଯେଉଁ ଗଦା କରିକିରି ସବୁ ଯାକ ଜରି ବାନ୍ଧିକି ରଖୁଛନ୍ତି। ତା ସହିତ ତଳୁଆ ଅଞ୍ଚଳର ଯେଉଁ ଧାନ ଯେଉଁଟା ଷ୍ଟାଣ୍ଡିଂ କ୍ରପ୍ ଯେଉଁଟା, ସେଇଟା କାଟି ନାହାନ୍ତି, ଯେଉଁଟା ସେଇଟା ଷ୍ଟାଣ୍ଡିଂ କ୍ରପ୍ଟା ବି ଅଛି ସେମିତି, ସେଇଟା କ୍ଷୟକ୍ଷତି ହେଇନାହିଁ। ତା ସହିତ ଆମର ଯେଉଁ ମାଣ୍ଡିଆ ଏବଂ ଅନ୍ୟାନ୍ୟ ଫସଲ ଯେଉଁଟା ଅଛି, ସେ ଯାକ ଟିକେ ବର୍ଷାର ଯେଉଁଟାକି ପାଣି ପଡ଼ିଛି, ସେ ଯାକ ମାନେ କାଟି ନାହାନ୍ତି, ସେଇଟା ଆଉ ଆମର RI ଏବଂ ଯେଉଁ ଏଗ୍ରିକଲଚର ଷ୍ଟାଫ୍କୁ କୁହାହେଇଛି, ସେମାନେ ସବୁ ଯାକ ଆକଳନ କରିବେ କ'ଣ କେଉଁଟା କ୍ଷତି ହେଇଛି, ତାହେଲେ ଜଣାପଡ଼ିବ। ଆଉ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହେଇନି। ତା ସହିତ ପାଣି ଆମର ଯେହେତୁ ବଢ଼ି ନାହିଁ, କୌଣସି ନଦୀ ନାଳର ପାଣି ବଢ଼ି ନାହିଁ, କୌଣସି କ୍ଷୟକ୍ଷତିର କିଛି ଲୋକ କିମ୍ବା ପଶୁ ସମ୍ପଦ ସେ ସବୁ ଜାଗାର କିଛି କ୍ଷୟକ୍ଷତି ନାହିଁ। ଆମର ପ୍ରଭାବ ଯେଉଁଟା ଯେଉଁ ଯେତିକି କୁହାଯାଉଥିଲା, ଯେଉଁଟାକି ଜୋରରେ ବର୍ଷା ହେବ ଏବଂ ଏତିକି ହେବ ସେତିକି ହେବ କୁହାଯାଉଥିଲା, ସେତିକି ମାତ୍ରାରେ ହେଇନାହିଁ। ଏବେ ପର୍ଯ୍ୟନ୍ତ ପାଗଟା ଖୋଲା ଅଛି ଆଉ ସବୁ ଜାଗା ନର୍ମାଲ୍ ଅଛି।
ସାର୍, ମୋର ଗୋଟେ ପ୍ରଶ୍ନ ରହିବ। ଓଡ୍ରାଫ୍ ଟିମ୍ ମଧ୍ୟ ମାଲକାନଗିରି ଜିଲ୍ଲାକୁ ଆସିଥିଲେ, ରାଜ୍ୟ ସରକାର ପଠାଇଥିଲେ ଏବଂ ଆମେ ଦେଖିଥିଲୁ ଧୁଙ୍ଗିଆପୁଟ ଠାରୁ ଆରମ୍ଭ କରିକି ଆମର ଉପାନ୍ତ ଯେଉଁ ଅଞ୍ଚଳ ରହିଛି ସେସବୁ ଅଞ୍ଚଳ ଗୁଡ଼ାକରେ ମଧ୍ୟ ସେମାନେ ମୁତୟନ ହୋଇ ରହିଥିଲେ ସାର୍, ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ସେଠାରେ ନିଜର ଦାୟିତ୍ୱ ନିର୍ବାହ କରୁଥିଲେ। ତ ସାର୍, ସେଭଳି କିଛି ଆଗାମୀ ଦିନରେ ଆଉ କିଛି ସଙ୍କୋଚ ରହୁଛି କି ଯେ କିଛି ଅଘଟଣ ଘଟିପାରେ କିମ୍ବା ଓଡ୍ରାଫ୍ ଟିମ୍ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରିପାରିବ ସାର୍?
ନାଇଁ, ଯେହେତୁ ଆଗରୁ ସୂଚନାଟା ଥିଲା ଯେ ବେଶୀ ବର୍ଷା ହେବ ମାଲକାନଗିରି ଜିଲ୍ଲାରେ ଏବଂ ଆଫେକ୍ଟେଡ଼ ହେବ ବୋଲି ଥିଲା, ମାନେ ବନ୍ୟା ପାଣି ବଢ଼ିଯିବ, ତେଣୁକରି ଓଡ୍ରାଫ୍ ଟିମ୍ ଆମର ଯେଉଁ 30 ଜଣିଆ ଟିମ୍ଟା ଆସିଥିଲା, ତାକୁ ଆମେ ତିନି ଭାଗ କରିକି ତିନି ଜାଗାରେ ରଖିଛୁ, ଯେଉଁଟା 10 10 କରିକିରି, ଯେଉଁଟା ଦୁଙ୍ଗିଆପୁଟରେ ଗୋଟେ ମାଥିଲିର ଦୁଙ୍ଗିଆପୁଟ ଗାଁରେ ସେଇଟା ମାଥିଲି ପାଇଁ ରଖିଛୁ। ତାପରେ ଏଇ ଯେଉଁ ଗିରକାନପାଲି ଗୋଟେ ଅଛି ଆମର ସାଇକ୍ଲୋନ୍ ସେଣ୍ଟରଟା, ସେଇ ଯେଉଁ ପଞ୍ଚାୟତ ଅଫିସରେ ଅଛନ୍ତି ସେମାନେ, ଆଉ ଗୋଟେ ମୋଟୁରେ, ଏମିତିକି ତିନି ଜାଗାରେ ତିନିଟା ଟିମ୍ କରିକି ଆମେ ରଖିଥିଲୁ। ନା ପୂର୍ବ ପ୍ରସ୍ତୁତି ସ୍ୱରୂପ ଆମେ ପୁରା ରେଡ଼ିନେସ୍ରେ ଥିଲୁ ଯେ କୌଣସି ଯଦି ମାନେ ବନ୍ୟା ପାଣି ଯଦି ଆସେ, ଲୋକମାନେ ଯଦି ହଇରାଣ ହରକତ ହୁଅନ୍ତି ବା କୌଣସି ଜାଗାରେ ଯଦି ଗଛପତ୍ର ପଡ଼େ, ତାହେଲେ ସେ ଯୋଗୁଁ କ୍ଲିୟର କରିବାରେ ସେମାନେ ସହାୟତା ଦେବେ ବୋଲି ସେମାନେ ଆସିଛନ୍ତି ଏବଂ ତାଙ୍କୁ ଆମେ ଡିପ୍ଲୟ କରିଥିଲୁ ସେ ଅନୁସାରେ। ଆଉ ଆଗକୁ ମଧ୍ୟ ବର୍ଷା ଯେହେତୁ ନାହିଁ, ସେମାନେ ଆଉ ମାନେ କାମ କରିବା ଭଳିଆ ଏମିତି ନାହିଁ, ସିଚୁଏସନ୍ ସେମିତି ଆରାଇଜ୍ କରୁନାହିଁ।
ସାର୍, ମୋଟାମୋଟି ଭାବେ ଆମେ କହିପାରିବା କି ଯେ ବର୍ତ୍ତମାନ ମିଗଜାନର ପ୍ରଭାବ ମାଲକାନଗିରି ଜିଲ୍ଲାରେ ପଡ଼ିନାହିଁ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ସେ ଆଗରୁ ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କିଛି ଭୟର ବାତାବରଣ ଜିଲ୍ଲାବାସୀଙ୍କ ପାଇଁ ନାହିଁ?
ହଁ, ନିଶ୍ଚିତ ଭାବରେ କହିପାରିବା ଯେ ଆମେ ଆଗରୁ ସୂଚନା ଅନୁସାରେ, ଯେଉଁଟାକି SRCଙ୍କ ସୂଚନା ଅନୁସାରେ ଆମେ ଆଗରୁ ପୂର୍ବ ପ୍ରସ୍ତୁତି କରିଥିଲୁ। ତେଣୁକରି ଆମର କୌଣସି ଜିଲ୍ଲାରେ ଏମିତି ଅସୁବିଧାର ସମ୍ମୁଖୀନ ହେବାର କୌଣସି ଭୟ ନାହିଁ। ଆମେ ସବୁଯାକ ଭୟଶୂନ୍ୟ ଭାବରେ ରହିପାରିବା। ଏବେ ଏପର୍ଯ୍ୟନ୍ତ ବର୍ଷାର ମାତ୍ରା ମଧ୍ୟ କିଛି ନାହିଁ, ଖାଲି 41.4 ଅଛି, ଯେଉଁଟାକି ବିଲର ପାଣି ବିଲରେ ହିଁ ଯାଇଛି, ନଦୀକୁ ମଧ୍ୟ ଯାଇନାହିଁ। ତେଣୁକରି ସେ ବିଲରେ ହିଁ ଶୋଷି ହେଇଯାଇଛି। ଆଉ ଆଗକୁ ମଧ୍ୟ ବର୍ଷା ଧୀରେ ଧୀରେ କମିଲାଣି, ଏବେ ଆଉ ତ ପ୍ରାୟ ନାହିଁ। ତେଣୁକରି କୌଣସି ଭୟ କରିବାର କୌଣସି କାରଣ ନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ କି ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଥିଲେ ଦେବଧର ପ୍ରଧାନଙ୍କର କଥା। ତାଙ୍କ କହିବା କଥା ହେଉଛି ଯେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏଇ ଯେଉଁ ମିଗଜାନକୁ ନେଇକି ସମ୍ପୂର୍ଣ୍ଣ ପ୍ରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ସମସ୍ତ ପ୍ରକାର ତତ୍ପରତା ମଧ୍ୟ ଦେଖାଇଥିଲେ, ଯାହାକି ଆମେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଦେଖିଥିଲୁ। ତେବେ ଏଇଠି ଆମେ ଗୋଟେ କଥା କହିପାରିବା ଯେ ମାଲକାନଗିରିବାସୀଙ୍କୁ କୌଣସି ପ୍ରକାର ଭୟର କରିବାର କିଛି ଆବଶ୍ୟକତା ନାହିଁ, ଯାହାକି ଅତିରିକ୍ତ ଜିଲ୍ଲାପାଳ କହୁଥିଲେ, ଏବଂ ଲୋକେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ଘରେ ରହିବେ ଏବଂ ନିଜର ଚାଷକୁ ଯାହା ମଧ୍ୟ ସମସ୍ୟା ଭାବୁଥିଲେ ତାହା ମଧ୍ୟ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବ। ମାଲକାନଗିରି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।